କଂଗ୍ରେସ ଦଳରେ ରହି ଜିଲ୍ଲା ଏବଂ ରାଜ୍ୟର ବିକାଶ କାର୍ଯ୍ୟ କରିପାରିବେ ନାହିଁ, ଏ କାରଣ ଦର୍ଶାଇ ହାତ ଛାଡ଼ିଲେ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବରଗଡ଼ ଜିଲ୍ଲାର କଂଗ୍ରେସ ସଭାପତି ଥିଲେ ନିହାର ମହାନନ୍ଦ। କିନ୍ତୁ ଦିନକ ତଳେ ରାଜ୍ୟରେ 13ଟି ଜିଲ୍ଲା ସଭାପତି ପରିବର୍ତ୍ତନ ହୋଇଥିବା ବେଳେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦଙ୍କ ସ୍ଥାନରେ ହରଦୀପ ସିଂଙ୍କ ନାମ ଘୋଷଣା ହୋଇଥିଲା। ଆଉ ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ନିହାର। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଏହା ସହିତ ଇସ୍ତଫା ପତ୍ରର ନକଲ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କୁ ମଧ୍ୟ ପଠାଇଛନ୍ତି। ବର୍ତ୍ତମାନ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। ଚର୍ଚ୍ଚା ହେଉଛି ଉଭୟ ବିଜେଡି ଏବଂ ବିଜେପି ଦଳ ସହ ଯୋଗାଯୋଗରେ ଅଛନ୍ତି। 2009 ମସିହାରେ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ ନିହାର ରଞ୍ଜନ ମହାନନ୍ଦ। 2019 ମସିହାଠାରୁ ଜିଲ୍ଲା କଂଗ୍ରେସ ସଭାପତି ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ।
ଦେଖନ୍ତୁ, 2009ରେ ମୋତେ କଂଗ୍ରେସ ଦଳ ପ୍ରାର୍ଥୀ କରିଥିଲା। କଂଗ୍ରେସ ଦଳ ତରଫରୁ ଟିକଟ ପାଇକରି ମୁଇଁ ନିର୍ବାଚିତ ହେଇଥିଲି। ମୋତେ ଧନ୍ୟବାଦ ଦେମି ଆମର ଯିଏ ନେତା ରାହୁଲ ଗାନ୍ଧୀ, ଆମର ସୋନିଆ ଗାନ୍ଧୀ, ଯେ ମୋତେ 2009ରେ ବିଶ୍ୱାସ କରିକରି କଂଗ୍ରେସ ଦଳରୁ ଟିକେଟ୍ ଦେଇଥିଲେ ଆଉ ମୁଇଁ ନିର୍ବାଚନରେ ଜିତି ପାରିଥିଲି। 2014 ପରେ ଆମେ ହାରିଥିଲୁ। 10 ବରଷ ଧରିକରି ମାନେ କଂଗ୍ରେସ କେନ୍ତାରି ମଜବୁତ ହେବା ସେଥିର ଉପରେ କାମ ବି କରୁଥିଲୁ। କିନ୍ତୁ କିଛି ଗୋଟେ ବରଷ ହେଲାନ ଦେଖବାର୍ କି ମିଲୁଛି ଯେ ମାନେ ସେ ପ୍ରକାରର ଲଢ଼ୁଆ ମନୋବୃତ୍ତି ଆଉ କଂଗ୍ରେସ ଦଳରେ ମାନେ ନାଇଁନ। ମୋର ଇଚ୍ଛା ହେଲା ଲୋକ ଆମର ଅଞ୍ଚଳର, ଆମର ନିର୍ବାଚନ ମଣ୍ଡଳୀର ଭାଇମାନେ ଯେନ୍ମାନେ ୱେଲ୍ ୱିଶର ମାନେ ଅଛନ୍, ମୋର ସିନିୟର ଲିଡର ମାନେ, ସେମାନେ ସମସ୍ତେ ସଜେଷ୍ଟ କଲେ ଯେ ଆମେ ଏବେ ଦଳ ଛାଡ଼ିଦେବାଟା ବେଟର୍ ହେବା।